ଗଲା 19 ତାରିଖ ଠାନୁ ଆଏଜ୍ ତକ୍ ସ୍ୱଚ୍ଛ ଭାରତ ଆଡ଼ୁ ଅନୁଷ୍ଠିତ ହେଇଥିବାର ତେଲ ବ୍ରିଜ୍ର ପେନ୍ ଡ୍ରେନେଜ୍ ଆର୍ ପୋଲ୍ ବାଇଲ୍ ସଫେଇ କରବାର୍ ଲାଗି 3 ଦିନ ଧରିକରି ଅଭିଯାନ ଚାଲି ରହିଥିଲା। ଆଜି ସକାଳର 6 ବଜେ ଉଦଯାପିତ କରାଯାଇଛି। ଗଲା 19 ତାରିଖ ଠାନୁ ଭୋର 5 ବଜେନୁ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ଆଡ଼ୁ ତେଲ ନଦୀ ବ୍ରିଜ୍ରେ ବେଲ୍ ସବୁ ପୋତି ହେଇଥିବାର ପାନିକେ ବାହାର କରି କରି ଶହ ଶହ ପୋଲ୍କେ ସଫେଇ କରାଯାଇଥିଲା। ଗଲା 2-3 ଦିନ ଧରିକରି ଇ ଆରମ୍ଭ ବର୍ଷାନେ ସୁବର୍ଣ୍ଣପୁରର ତେଲ ନଦୀନେ ଆଠେ ଲେଖା ପାଏନ୍ ଜମି ରହିଥିବାର ବେଲକେ ସାଧାରଣ ଲୋକଙ୍କର ଯିବାର ଆସବାର ବହୁତ ଅସୁବିଧା ହେଉଥିଲା। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ଦେଖବାର୍କେ ମିଳିଥିଲା। ଖବର ପାଇକରି ସ୍ୱେଚ୍ଛାସେବୀ ସଂଗଠନ ସ୍ୱଚ୍ଛ ଭାରତର କର୍ମକର୍ତ୍ତା, ସଂଗଠନ ପ୍ରତିଷ୍ଠାତା ସୈୟଦ ଅଲିମୁଲ ଇସଲାମଙ୍କର ନେତୃତ୍ୱନେ ବ୍ରିଜ୍ର ଛୋଟ ଛୋଟ ପୋଲ୍ ସବୁକେ ସଫେଇ କରି କରି ଜମିଥିବା ପାଏନ୍କେ ବାହାର କରାଯାଇଥିଲା, ଯେନ୍ଥିର୍ ଲାଗି ଲୁକେ ଏବେ ଆରାମରେ ଯିବା ଆସବାର୍ କରିପାରୁଛନ୍ ଆର୍ ବହୁତ ଖୁସି ବି ହେଉଛନ୍। ଆର୍ ଇ ସଚେତନତା ମାଧ୍ୟମନେ ଶହ ଶହ ବଛରର ଇ ପୁରୁଣା ବ୍ରିଜ୍ର ମରାମତି, ଜମିଥିବାର ବେଲ୍ ମ୍ୟାଟ୍ ସଫେଇ ଆର୍ ରକ୍ଷଣାବେକ୍ଷଣ କରବାର୍ ଲାଗି NH ଡିଭିଜନର ସମେତ ଉଭୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ ଇ ସଂଗଠନ। ହେଲେ 2014ନୁ ଇ ସ୍ୱେଚ୍ଛାସେବୀ ସଂଗଠନ ସୋନପୁର ମନମୁଣ୍ଡା ସହରରେ କିଛି ବୁଦ୍ଧିଜୀବୀ ସ୍ୱେଚ୍ଛାସେବୀଙ୍କର ଉଦ୍ୟମନେ ବ୍ରିଜ୍ର ଦୁହି ପାଖେ ଖାଲ ନାଲକେ ଇଟା ପଥର ଫିଙ୍କିକରି ଶହ ଶହ ବେଲ୍ ମ୍ୟାଟ୍ ସଫେଇ କରାଯାଇଛି। ଇ 3 ଦିନିଆ ସଫେଇ ଅଭିଯାନରେ ସଂଗଠନର ଗରିବ ଲୋଇ, ଅଶୋକ ହୋତା, ଇନ୍ଦୁମତୀ ପୁରୋହିତ, ପୋଲିସ RI Pradyumna Patel, Ramachandra Agarwal, Prahlad Mishra, ମନୋରଞ୍ଜନ ତ୍ରିପାଠୀ, ଲଡୁକିଶୋର ମଲ୍ଲିକ, ମନୋଜ ପଣ୍ଡା, ତରଣୀ ମେହେର, ପ୍ରତାପ ଦାସ, ସୀମାଞ୍ଚଲ ହୋତା, ଚୌଧୁରୀ ବିଭାର, ନାରାୟଣ ରଥ, ଜୟନ୍ତ ବେହେରା, ଜୟନାରାୟଣ ସାହୁ ଆର୍ ନୂତନ ସଭ୍ୟ ପ୍ରତିମନ କର୍ଣ୍ଣ ଇ ସମସ୍ତେ ସକ୍ରିୟ ସଦସ୍ୟ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକୁଲ ଟିଭି।
ସବୁବେଳେ ପିଲାମାନେ ନେଗେଟିଭ୍ ଲୋକମାନେ ଯାଉଛନ୍ତି, ସବୁ ପଜିଟିଭ୍ ରହ ସବୁ। କେନ୍ ସରକାରୀ କାମ କିଏ କେବେ ଅଟକେଇ ପାରିଲାନ? ନବୀନ ପଟ୍ଟନାୟକ କାମକେ ଆମେ ଅଟକେଇ ପାରମା କି ମୋଦିର କାମକେ ଅଟକେଇ ପାରମା? ଥୋଡ଼େ କାଁ କୌଣସି ହାତ ନାଇଁ ପାରୁନ ଅଟକେଇ ପାରମା। ଏଇଟା କାଣା ଛୋଟିଆ ପୋଟିଆ ଜିନିଷ ହେଇଛି, ଅଟକେଇ ପାରମା? ଛୋଟିଆ ପୋଟିଆ ଜିନିଷ ଅଟକେଇ ପାରମା କାଁ? ଏଇଟା କେହି ଅଟକେଇ ନାଇଁ ପାରନ୍। କାଇଁ ଅଟକେଇ ପାରବେ?